Welcome back to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ମୌଳିକ ସଂଖ୍ୟା ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଏ ଗୋଟିଏ ଭିଡ଼ିଓରେ ହିଁ ଦେଖିବା। ତ ପ୍ରଥମ କରି ଆଗେ ନୋଟ୍ ରଖନ୍ତୁ, ପେନ୍ ରଖନ୍ତୁ, ସବୁ ଗୋଟେ ଗୋଟେ ନୋଟ୍ କରନ୍ତୁ ଖାତାକୁ। ମୌଳିକ ସଂଖ୍ୟା ବୁଝିବା ପ୍ରଥମେ। ଦଶମ ଥର ପାଇଁ ଇଡଲି ବରା କେଉଁ ସଂଖ୍ୟାରେ କୁହାଯିବ? ଦଶମ ଥର ପାଇଁ ଆମେ 3 ଓ 5ର ଗୁଣିତକକୁ ନିର୍ଣ୍ଣୟ କଲେ ସିନା ପାଇବା। ତାହେଲେ ଦେଖ, ଏଇଠି ଏହି ସଂଖ୍ୟା ଅନୁକ୍ରମଟି ଆମେ ତ 3 ଆଉ 5ର ଗୁଣିତକ। ଏଇଟା ଦେଖ, ଦଶମ ଥର ପାଇଁ ଇଡଲି ବରା 150 ସଂଖ୍ୟାରେ କୁହାଯିବ, 150 ଥର କୁହାଯିବ। ଯଦି ଖେଳଟିକୁ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ପାଇଁ ଖେଳାଯିବ ତେବେ ଏଇଠି କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛି, ପିଲା କେତେ ଥର ଇଡଲି କହିବେ? ଦେଖ, 3 ଗୁଣିତକ ମାନେ କେତେ ଥର ଫାଷ୍ଟ କହିବେ? 33 ଥର ଇଡଲି କହିବେ 100 ପର୍ଯ୍ୟନ୍ତ। 3 ଗୁଣିତକଟା କ'ଣ କ'ଣ କରିବେ? 3, 6, 9, 12, 15 ଏମିତି କହି ଚାଲିବ 100 ପର୍ଯ୍ୟନ୍ତ। 5ର ଗୁଣିତକ ଗୁଡ଼ିକ ଦେଖ, 1 ଠାରୁ 100 ଭିତରେ ଦେଖ, 5, 10, 15 ଏମିତି ହେଲେ କେତୋଟି ଇଡଲି କହିବେ? 20ଟି ବରା କହିବେ। ତାହେଲେ ଉଭୟ 3 ଓ 5ର ଗୁଣିତକ ଗୁଡ଼ିକ ଦେଖ, ଭଲ ଭାବରେ ସବୁ ଦେଖ, ସବୁ ନୋଟ୍ କର। ଯଦି ଏହି ଖେଳଟିକୁ 900 ପର୍ଯ୍ୟନ୍ତ ଖେଳାଗଲା ତେବେ କ'ଣ ହେବ? ତୁମେ କହିଥିବା ଉତ୍ତର ଗୁଡ଼ିକ କିପରି ପରିବର୍ତ୍ତନ ହେବ? ଦେଖ, ଆମେ 33 ଥର କହିଛନ୍ତି, ତାହେଲେ ପିଲାମାନେ 300 ଥର ଇଡଲି କହିବେ, ଯେଉଁଟା ଆମେ 20 ଥର କହିଥିଲେ ତ 180 ଥର। ଦେଖିପାରୁଛ ତ? 100ରେ ଗୁଣି ଚାଲିବ। ଚିତ୍ର ଅଙ୍କନ ସେ କେମିତି କରିଛି ଦେଖ, 3ର ଗୁଣିତକ, 5ର ଗୁଣିତକ, ଏଠି 3 ଓ 5 ସାଧାରଣ ଗୁଣିତକ, ଏଠି 3 ଓ 5ର ବି ସାଧାରଣ ଗୁଣିତକ। ଏଇଟା 30 ଭିତରେ, ଏଇଟା 60 ଭିତରେ। ସେମିତି ଆସ ବର୍ତ୍ତମାନ ବିଭିନ୍ନ ସଂଖ୍ୟା ଯୋଡ଼ି ନେଇ ଇଡଲି ବରା ଖେଳଟିକୁ ଖେଳିବା। ଏଠି ଦେଖ, 2 5 ଦେଇଛି, 3 7, 6 ଓ 4 ଓ 6 ସାଧାରଣ ଗୁଣିତକ ଦେଇଛି, ବାହାର କରିବା। ତୁମେ ସବୁ ଖାତାକୁ ନୋଟ୍ କର। 310 ଓ 410 ମଧ୍ୟରେ ଥିବା 40ର ସମସ୍ତ ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କର। 310 ଓ 410ର 40ର ଗୁଣିତକ ଗୁଡ଼ିକ ଲେଖିବ। 40ର ସର୍ବପ୍ରଥମେ କେଉଁଟା? 40, 80 ଏମିତିକି ନେଇ ନେଇଯିବ। କିନ୍ତୁ ସେ 310 ଓ 410 ମଧ୍ୟରେ ଥିବା 40ର ଗୁଣିତକ ଗୁଡ଼ିକ କ'ଣ କ'ଣ ତାହେଲେ? 320, 360 ଓ 400, ଏହି ତିନୋଟି। ତାହେଲେ ଏଠି କହୁଛି ମୁଁ କିଏ କୁହ। ଏଇଠି କ୍ୱେଶ୍ଚନ୍ ଦେଇଛି ତୁମ, ଉତ୍ତର ଦେଖ ତଳେ। ପିଲାମାନେ, ଏଇ ଉତ୍ତର ସବୁ ତୁମ ଖାତାକୁ ଟିପ। ଯେଉଁ ସଂଖ୍ୟାର ସମସ୍ତ ଗୁଣନୀୟକର ସମଷ୍ଟି ସଂଖ୍ୟାର 2 ଗୁଣ ସହ ସମାନ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଠି ଏକ୍ଜାମ୍ପଲ୍ ଦେଇଛି 28 ଏକ ପରିପୂର୍ଣ୍ଣ ସଂଖ୍ୟା ଅଟେ। ଏଇଠି ଦେଖ ଆନ୍ସର୍। ସେ ତୁମକୁ କ୍ୱେଶ୍ଚନ୍ ପଚାରିଛି 1 ଓ 10 ମଧ୍ୟରେ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ 1 ଓ 10 ମଧ୍ୟରେ ପରିପୂର୍ଣ୍ଣ ସଂଖ୍ୟାଟି କିଏ? 12 ସଂଖ୍ୟାଟି 6ର 2 ଗୁଣ, ଅର୍ଥାତ୍ 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଏଠି କ'ଣ ଥିଲା? ସାଧାରଣ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କର। ଦେଖ, 35ର ଗୁଣନୀୟ ଗୁଡ଼ିକ ଦେଇଛି, 50ର ଗୁଣନୀୟ ଗୁଡ଼ିକ, ତା ଭିତରେ ସାଧାରଣ ଗୁଣନୀୟକ 1 ଓ 5। ଏଇସବୁ ଆନ୍ସର୍ଟାକୁ ସବୁ ଟିପିକି ରଖ। ଏପରି ତିନୋଟି ସଂଖ୍ୟା ନିର୍ଣ୍ଣୟ କର ଯେଉଁଗୁଡ଼ିକର 25ର ଗୁଣିତକ ଅଟନ୍ତି କିନ୍ତୁ 50ର ଗୁଣିତକ ନୁହନ୍ତି। 25ର ଗୁଣିତକ ଏଠି ଦେଖ, 25, 75, 125 ଓ 175, ଏହି ତିନୋଟି ସଂଖ୍ୟା ହେଲା ଏମାନଙ୍କର ଗୁଣିତକ ଗୁଡ଼ିକ ନୁହନ୍ତି। ଅଂଶୁ ଏବଂ ତାର ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ଟାକୁ ବି ଦେଖ ଭଲ ଧାରା ଗଣିତଟା ଇଡଲି ବରା ପାଇଁ। ଏଇଟା ମୁଦ୍ରା ଖୋଜିବା ପାଇବା ଖେଳଟିରେ ରହିମ 28 ଓ 70 ସଂଖ୍ୟା ଉପରେ ଦୁଇଟି ମୁଦ୍ରା ରଖିଲା। କେଉଁ ସଂଖ୍ୟା ବ୍ୟବଧାନରେ ଡେଇଁଲେ ଉଭୟ ପହଞ୍ଚି ପାରିବେ? ଦେଖ କେତେ ସଂଖ୍ୟା ଡେଇଁବ ଆନ୍ସର୍। 8 ନମ୍ବର ବି ସେଇଭଳିଆ ଅଛି। ତାର ସବୁ ସାଧାରଣ ଗୁଣନୀୟକ ଗୁଡ଼ିକ ଆଗ ବାହାର କରନ୍ତି। ଏଠି 7 ବ୍ୟତୀତ 1 ଠାରୁ 10 ପର୍ଯ୍ୟନ୍ତ ଅନ୍ୟ ସମସ୍ତ ସଂଖ୍ୟାର ଏକ କ୍ଷୁଦ୍ରତମ ସାଧାରଣ ଗୁଣିତକ ନିର୍ଣ୍ଣୟ କର। ଏଠି ସାଧାରଣ ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବ। ଫାଷ୍ଟ ଗୁଣିତକ ବାହାର କରିବ, ତାପରେ ତାରି ଭିତରୁ ସାଧାରଣ ଗୁଣିତକ ବାହାର କରିବ। ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଦେଖ ଫାଷ୍ଟ, ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଗୁଣନୀୟକ ଅଛି ସେଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା କି? ଯେଉଁ ସଂଖ୍ୟାରେ ଦୁଇଟି ମୌଳିକ ସଂଖ୍ୟା ଅଛି, ଦୁଇଟି ଗୁଣନୀୟକ ଅଛି, ତାକୁ ମୌଳିକ ସଂଖ୍ୟା କୁହାଯାଏ। ଏଇଠି ମୁଁ ଦେଇଛି 2 ଗୋଟିଏ ମୌଳିକ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟା ମଧ୍ୟ। ତାହେଲେ ଏଭଳି ଅନ୍ୟ ଯୁଗ୍ମ ମୌଳିକ ସଂଖ୍ୟା ଅଛି କି? ନା, ଏଭଳି ଅନ୍ୟ ମୌଳିକ ଯୁଗ୍ମ ସଂଖ୍ୟା ନାହିଁ। କହିଲେ 2 ହେଲା ଗୋଟିଏ ମୌଳିକ ଯୁଗ୍ମ ସଂଖ୍ୟା। ଏସବୁ ଦେଖ, ଯେତିକି ସମ୍ଭବ ମୁଁ କହିଦେଉଛି, ଆଉ ଯେଉଁଟା ତୁମେ ଏସବୁ ଦେଖିଦିଅ। ଦେଖିଲ, 1 ଓ 100 ମଧ୍ୟରେ 7ଟି କ୍ରମାଗତ ଯୌଗିକ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ଯୌଗିକ ଦେଇଛି। ଯମଜ ମୌଳିକ ଗୁଡ଼ିକ ଦେଖ, ଏଇଟାକୁ ଭଲ କି ନୋଟ୍ କରିଦେବ ଖାତାରେ। ଏଇଟା ଗୋଟେ ଦେଇଛି ଠିକ୍ ଭୁଲ କରିବା ପାଇଁ, ଦେଖ ଦେଇଛି। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ତିନୋଟି ଭିନ୍ନ ମୌଳିକ ସଂଖ୍ୟାର ଗୁଣଫଳ ଅଟେ? 45, 60, 91, 105, 330 ଦେଇଛି। ତାକୁ ତୁମେ ଏଇଠି ଡେସ୍କ୍ରାଇବ୍ ମୁଁ କରିଦେଇଛି, ଦେଖ। ସବୁଟା କିନ୍ତୁ ନୋଟ୍ କରୁଥିବ, ବୁଝିପାରିଲେ କି ପିଲାମାନେ? ତୁମକୁ ଇଜି ହେବ ବୁଝିବା ପାଇଁ, ଏକ୍ଜାମ୍ ଟାଇମ୍ରେ ଏସବୁ ଆସିବ ତୁମ କାମରେ। ଆଉ ଗୋଟେ ଦେଖ ଏକ୍ସରସାଇଜ୍, ନିମ୍ନ ସଂଖ୍ୟା ଗୁଡ଼ିକର ମୌଳିକ ଉତ୍ପାଦୀକରଣ ନିର୍ଣ୍ଣୟ କର। ଏଠି ଉତ୍ପାଦୀକରଣ ଦେଇଛି 64ରେ, ଦେଖ ଦେଖ କେମିତି କଲା, ଗୁଣନ ଦେଲା 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64। ବୁଝିଲା କି? ତାହେଲେ ବୁଝିପାରିଲେ ଉତ୍ପାଦୀକରଣ। ଏଠି 105 ଦେଇଛି ଏମିତି, 5 3 15, 15 ସତା 105। ଗୋଟିଏ ସଂଖ୍ୟାର ମୌଳିକ ଉତ୍ପାଦୀକରଣରେ ଗୋଟିଏ 2, 3 ଏବଂ ଗୋଟିଏ 11 ଅଛି, ସଂଖ୍ୟାଟି ନିର୍ଣ୍ଣୟ କର। ଏଇଟା ଦେଖ, ତୁମେ ନିର୍ଣ୍ଣୟ କର, 2 3 3 11 ଗୁଣିଦେଲା, ଯେତିକି ହେଲା ସେତିକି ଏଠି ତାର ଉତ୍ପାଦୀକରଣ ହେଲା 198। 3 ନମ୍ବର ସେମିତି ଦେଖ। 4 ନମ୍ବର ଦେଇଛି ଗୁଣନ ନ କରି ନିମ୍ନ ସଂଖ୍ୟା ଗୁଡ଼ିକର ମୌଳିକ ଉତ୍ପାଦୀକରଣ କର। ସେ ଗୁଣନ ନ କରି କହିଛି କରିବା ପାଇଁ, 56 25 ନ ଗୁଣିକି ଡାଇରେକ୍ଟ ବାହାର କରିବ। ସବୁଟା ନୋଟବୁକ୍ରେ ଲେଖ ଶୀଘ୍ର ଶୀଘ୍ର। ଏଇଟା କ୍ଷୁଦ୍ରତମ ସଂଖ୍ୟାଟି ନିର୍ଣ୍ଣୟ କର ଯାହାର ମୌଳିକ ଉତ୍ପାଦୀକରଣରେ ଏଇଟା ଥିବ ତିନୋଟି ଭିନ୍ନ ମୌଳିକ ସଂଖ୍ୟା ରହିବ, ଚାରୋଟି ଭିନ୍ନ ମୌଳିକ ସଂଖ୍ୟା ରହିବ। ଏଇଟା ତୁମେ ପିଲାମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ତୁମେ ଜମା ସେୟାର କରୁନ କି ଫୁଲ୍ ଦେଖୁନ, ଖାଲି ସ୍କିପ୍ କରି କରିକା ଦେଖିଦେଉଛ, ବୁଝିହେଲା କି? ତୁମେମାନେ ସ୍କିପ୍ କରନି, ସ୍କିପ୍ କଲେ ତ କିଛି ବୁଝିପାରିବନି, ସ୍କିପ୍ କଲେ ତୁମେ କିଛି ଦେଖିପାରିବନି, ଲାଇଫ୍ ବର୍ବାଦ ହେଇଯିବ। ପୁରା ଫୁଲ୍ ଟୁ ଫୁଲ୍ ଦେଖ। ତୁମେ ରିଲ୍ସ ଏଥିରେ ସାରି ଦେଉଛ ଫୁଲ୍ ଟୁ ଫୁଲ୍, କିନ୍ତୁ ଷ୍ଟଡ଼ି ଚ୍ୟାନେଲରେ ମାନେ ଷ୍ଟଡ଼ିରେ କିଛି ବି ଦେଖୁନ, ତୁମର ହିଁ ଲାଇଫ୍ ବର୍ବାଦ ହେଉଛି ନା। ସର୍ବପ୍ରଥମେ ଯେତେ କାମ ଥାଉ ନା ଆଗେ ସର୍ବପ୍ରଥମେ ପାଠକୁ ଦେଖ, ବୁଝିଲା? ଆଉ ଦେଖ ଏପଟେ ଛାଡ଼ ସେ କଥା। ଦେଖ 96 ଓ 24 ସଂଖ୍ୟା ଦ୍ୱାରା ମୌଳିକ ଉତ୍ପାଦୀକରଣ କଲେ, ଏଇଟା ତାର ଉତ୍ପାଦୀକରଣ କଲା, ତାହେଲେ 96 24 ଦ୍ୱାରା ବିଭାଜ୍ୟ ହେଉଛି। ଏଇଠି ଦେଖ, ଇଏ ବିଭାଜ୍ୟ ନୁହେଁ। ପ୍ରଥମ ସଂଖ୍ୟାର ମୌଳିକ ଉତ୍ପାଦୀକରଣରେ ଏତିକି ଅଛି ଏବଂ ଦ୍ୱିତୀୟ ସଂଖ୍ୟାର ମୌଳିକ ଉତ୍ପାଦୀକରଣରେ ସେମାନେ ପରସ୍ପର ମୌଳିକ କି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ କି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଯେଉଁଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ପାଲିଣ୍ଡ୍ରୋମ୍ ହୋଇଥିବ, ଯେଉଁଟା 4 ଦ୍ୱାରା ବିଭାଜ୍ୟ ହୋଇଥିବ। ଦେଖ ଏଇଠି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇଟା 4 ଦ୍ୱାରା ପାଲିଣ୍ଡ୍ରୋମ୍, ଏଇଟା ବି ସେମିତି ଦେଇଛି। 3 ନମ୍ବର ଆନ୍ସର୍ ଦେଖ। ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ 10, 5, 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ ସ୍ଥିର କର। ଦେଖ ତ ଭାଗଶେଷ କେତେ ରହୁଛି, ତୁମେ ତ ବୁଝିପାରୁଛ ତ? 5 ନମ୍ବର ଏଇଟା ଦେଲା, ଧାରା ଗଣିତ ଦେଖ, ଆନ୍ସର୍ ସବୁ ଏଇଠି ଦେଖ। ଏକକ ଅଙ୍କରେ ଶୂନ ନଥାଇ ଏପରି ଦୁଇଟି ସଂଖ୍ୟା ଲେଖ ଯେଉଁମାନଙ୍କର ଗୁଣଫଳ 10,000 ହେବ। 16, 625 ଦୁଇଟି ସଂଖ୍ୟା ଯାହାର ଗୁଣଫଳ 10,000 ହେବ। ଏଠି କ'ଣ ଶୂନ ଅଛି? ଶୂନ ନାହିଁ।